हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଏଟା ହେଉଛି କ୍ଲାସ୍ ନମ୍ବର 5, 2019ର କରେଣ୍ଟ ଆଫେୟାର କ୍ଲାସ୍ ନମ୍ବର 5। ଯେଉଁମାନେ ଚାରିଟା କ୍ଲାସ୍ ଦେଖିନାହାନ୍ତି, ସେଥିରେ ମୁଁ ପାଖାପାଖି 200ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି ଜାନୁଆରୀର ଓ ଫେବୃଆରୀର। ଆଜି ଆମେ ଡିସ୍କସନ୍ କରିବା ମାର୍ଚ୍ଚର। ଠିକ୍ ଅଛି, ଦେଖନ୍ତୁ ପ୍ରଥମ question, cricket competition, who has won the Syed Mushtaq Ali Trophy 2019? Question କ'ଣ ଦେଇଛି? Who has won the Syed Mushtaq Ali Trophy 2019? 2019 ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫି କିଏ ଜିତିଛନ୍ତି? ଏଟା ଜିତିଛନ୍ତି କର୍ଣ୍ଣାଟକ। ଠିକ୍ ଅଛି, ଆନ୍ସର୍ ହେବ କର୍ଣ୍ଣାଟକ ହେଉଛି ରାଇଟ୍ ଆନ୍ସର୍। କର୍ଣ୍ଣାଟକ ହେଉଛି right answer. Syed Mushtaq Ali Trophy 2019 Karnataka ଜିତିଛି। Next question, who has been appointed by the Supreme Court as arbiter to resolve various dispute related to the cricket administration? Question କ'ଣ ଦେଇଛି? କ୍ରିକେଟ ଆଡମିନିଷ୍ଟ୍ରେସନ ସମ୍ବନ୍ଧିତ ଯାହା ବି ଡିସ୍ପ୍ୟୁଟ୍ ହେଉଛି, ତାକୁ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ କାହାକୁ ଅର୍ବିଟର ମାନେ ମଧ୍ୟସ୍ଥି ଭାବରେ ଆପଏଣ୍ଟେଡ୍ କରିଛି? PS Jayakumar, Rajiv Gauba, PS Narasimha ଆଉ ଅରବିନ୍ଦ ପାନଗରିଆ। କ୍ୱେଶ୍ଚନ୍ ବୁଝିହେଲା? କ୍ରିକେଟ ଆଡମିନିଷ୍ଟ୍ରେସନ ସମ୍ବନ୍ଧିତ ଯାହା ବି ଡିସ୍ପ୍ୟୁଟ୍ ହେଉଛି, ତାକୁ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ କାହାକୁ ମଧ୍ୟସ୍ଥି ହିସାବରେ ଆପଏଣ୍ଟେଡ୍ କରିଛି? ଏଟା ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର PS Narasimha. ଠିକ୍ ଅଛି, answer PS Narasimha. Next question, who has received Commonwealth Youth Award 2019 for Asian region? Asian region ପାଇଁ କିଏ Commonwealth Youth Award 2019 ଜିତିଛନ୍ତି? ସମୁରାଇ ଭିବା, ସୁଲୋଚନା ଦେବୀ, ମାରିଆ ଫଗୁ ଆଉ ଦେଇଛି ପଦ୍ମନାଭନ ଗୋପାଲନ। ଆନ୍ସର୍ କ'ଣ ହେବ 3 ନମ୍ବର କ୍ୱେଶ୍ଚନ୍? ଏଟା ହେବ ପଦ୍ମନାଭନ ଗୋପାଲନ, ଯିଏକି କମନୱେଲ୍ଥ ୟୁଥ୍ ଆୱାର୍ଡ଼ 2019 ଜିତିଛନ୍ତି ଏସିଆନ୍ ରିଜନ୍ରୁ। Next question, who has become the head of the National Mission on Transformative Mobility and Battery Storage established to promote sanitation initiative in the country? जो ଦେଇଛି ଆପଣଙ୍କ National Mission on Transformative Mobility and Battery ଷ୍ଟୋରେଜ୍ର head କିଏ ବନିଛନ୍ତି? ଏଇଟା ଗୋଟେ ଆପଣଙ୍କର ଗୋଟେ ଯୋଜନା ଟାଇପ୍ର, ଏହାର ହେଡ଼୍ କିଏ ବନିଛନ୍ତି? ରାଜୀବ କୁମାର, ଅମିତାଭ କାନ୍ତ, ସିଦ୍ଧେଶ କୁମାର ଆଉ ନୋନ୍। ଆନ୍ସର୍ ହେବ ଆପଣ ଅମିତାଭ କାନ୍ତ। ଠିକ୍ ଅଛି, ଅମିତାଭ କାନ୍ତ, ଯିଏକି ଟ୍ରାନ୍ସଫର୍ମେଟିଭ୍ ମୋବିଲିଟି ଆଣ୍ଡ ବ୍ୟାଟେରୀ ଷ୍ଟୋରେଜ୍ର ହେଡ଼୍ ବନିଛନ୍ତି। Next question, where was the Formosan clouded species of cheetah officially declared extinct after about 36 year? ମନେ ରଖନ୍ତୁ ଆପଣଙ୍କର ଗୋଟେ ଫୋରମୋସାନ୍ କ୍ଲାଉଡେଡ୍, ଏଟା ଗୋଟେ ଟାଇପ୍ର ଚିତା ବାଘ, ଯାହାକି 36 ବର୍ଷ ଆଗରୁ ତାଙ୍କର ଏକ୍ଜିଟ୍ ହୋଇଯାଇଥିଲା, ମାନେ ସେମାନେ ବିଲୁପ୍ତ ହୋଇଯାଇଥିଲେ। କିନ୍ତୁ 36 ବର୍ଷ ପରେ କେଉଁ ଜାଗାରେ ଏହାକୁ ଦେଖିବାକୁ ମିଳିଛି? ଆନ୍ସର୍ ହେବ ଆପଣଙ୍କ ତାଇୱାନ। ଠିକ୍ ଅଛି, ତାଇୱାନରେ 36 ବର୍ଷ ପରେ ଏଇ ଯେଉଁ ଫର୍ମୋସାନ୍ କ୍ଲାଉଡେଡ୍ ସ୍ପେସିସ୍ର ଚିତା ଦେଖିବାକୁ ମିଳିଛି। ଠିକ୍ ଅଛି, next question, recently which state has launch ମୁଖ୍ୟମନ୍ତ୍ରୀ ଅଞ୍ଚଳ ଅମୃତ ଯୋଜନା? କେଉଁ ସରକାର ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଞ୍ଚଳ ଅମୃତ ଯୋଜନା? ଏଇଟା କେଉଁ ସରକାର ଲଞ୍ଚ କରିଛନ୍ତି? ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ଉତ୍ତରାଖଣ୍ଡ। ଏଇଟା ଲଞ୍ଚ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଅଞ୍ଚଳ ଅମୃତ ଯୋଜନା। Next question, which country government printing unit has released a 50 paisa black hole coin in honor of Stephen Hawking? Stephen Hawking ସ୍ମୃତିରେ କେଉଁ ଷ୍ଟେଟ୍, କେଉଁ ସରି, କେଉଁ ଗଭର୍ଣ୍ଣମେଣ୍ଟ ପ୍ରିଣ୍ଟିଂ କରିଛି 50 ପଇସା ବ୍ଲାକ୍ ହୋଲ୍ କଏନ୍? ଏଟା ହେଉଛି ଆପଣଙ୍କ ବ୍ରିଟେନ କରିଛି। ମନେ ରଖନ୍ତୁ, ବ୍ରିଟେନ। ଷ୍ଟିଫେନ୍ ହକିଂଙ୍କ ସ୍ମୃତିରେ 50 ପଇସା ପ୍ରିଣ୍ଟ କିଏ କରିଛି ନା ବ୍ଲାକ୍ ହୋଲ୍ କଏନ୍ କିଏ ପ୍ରିଣ୍ଟ କରିଛି ନା Britain. Next question, which bank has recently been declared as a private bank by RBI? RBI ଦ୍ୱାରା ରିସେଣ୍ଟଲି କେଉଁ ବ୍ୟାଙ୍କକୁ ପ୍ରାଇଭେଟ୍ ଡିସାଇଡ୍ କରାଯାଇଛି? IDBI Bank, Bank of India, Indian Bank ଆଉ ବ୍ୟାଙ୍କ ଅଫ୍ ବରୋଦା।
ଆନ୍ସର୍ ହେବ ଆପଣଙ୍କ IDI bank, ଠିକ୍ ଅଛି। IDBI bank, ଯାହାକୁ RBI recently କ'ଣ କରିଛି? ଡିକ୍ଲେୟାର କରିଛି ପ୍ରାଇଭେଟ୍ ବ୍ୟାଙ୍କ ହିସାବରେ। Recently, in which state of India in the first case of West Nile virus has been reported? West Nile virus କେଉଁ ଷ୍ଟେଟ୍ରେ ୟାକୁ କ'ଣ କରାଯାଇଛି, ରିପୋର୍ଟେଡ଼ କରାଯାଇଛି, ମାନେ ଦେଖାଯାଇ ଦେଖିବାକୁ ମିଳିଛି ଏଇ ଭାଇରସ୍? ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ବିହାର। ଏଟା ହେଉଛି କେରଳରେ ଦେଖିବାକୁ ମିଳିଥିଲା waste Nile virus. Next question. ଟିକେ ଥଣ୍ଡା ହେଇଛି, ଯଦି ଆପଣଙ୍କର ଭଏସ୍ରେ କିଛି ପ୍ରୋବ୍ଲେମ୍ ହେଉଥିବ ଟିକେ ମ୍ୟାନେଜ୍ କରିନେବେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who among the following has recently been awarded the Business Line Change Maker of the Year award? Business Line Change Maker of the Year award କାହାକୁ ଦିଆଯାଇଛି? ମୁକେଶ ଅମ୍ବାନୀ, ଅଜିମ ପ୍ରେମଜୀ, ସୁରେଶ ପ୍ରଭୁ, ଅରୁଣ ଜେଟଲୀ। ୟାଙ୍କୁ ଦିଆଯାଇଛି, ଅରୁଣ ଜେଟଲୀଙ୍କୁ ଦିଆଯାଇଛି ଏଇଟା Business Line Change Maker of the Year award, Arun Jaitley. Answer ହେବ ଅରୁଣ ଜେଟଲୀ। ଯେଉଁମାନେ ବି ଦେଖୁଛନ୍ତି ନା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ୍ ଅଛି। ଲାଇକ୍ କରିକି ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ନହେଲେ ଭଲ ଲାଗୁନି କ୍ଲାସ୍, ଠିକ୍ ଅଛି। ଆପଣ ଲାଇକ୍ କରିକି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ ଡେଲି ଅପଡ଼େଟ୍ ପାଇଁ। ନେକ୍ସଟ ଦେଖନ୍ତୁ, Santosh Jha has been appointed as the next ambassador of India of the which of the following countries? Santosh Jha ଯିଏକି କେଉଁ ଦେଶର ବ୍ରାଣ୍ଡ ଆମ୍ବାସଡ଼ର ବନିବେ ଇଣ୍ଡିଆ ତରଫରୁ? ଏଟା ହେଉଛି ଉଜବେକିସ୍ତାନ, ଠିକ୍ ଅଛି। ମନେ ରଖନ୍ତୁ, Uzbekistan, Santosh Jha. According to the new report of World Gold Council, WGC, World Gold Council, what is India wealth in the world in term of gold reserve? World Gold Council ହିସାବରେ ଭାରତରେ ଯେଉଁ ଅଛି ସୁନା ଯେଉଁ ଗଚ୍ଛିତ ହୋଇ ରହିଛି, ତାର ର୍ୟାଙ୍କ କେତେ ହେବ? ପୃଥିବୀର ର୍ୟାଙ୍କ କେତେ ହେବ ତାର ଟର୍ମ ଗୋଲ୍ଡ ରିଜର୍ଭ, ମାନେ ଗୋଲ୍ଡ ରିଜର୍ଭରେ, ମାନେ ସୁନା ସଂରକ୍ଷିତରେ ଭାରତର ର୍ୟାଙ୍କ କେତେ? ମନେ ରଖନ୍ତୁ 11th। ମନେ ରଖନ୍ତୁ 11ତମ ଦେଶ ହେଉଛି ଭାରତ ସୁନା ସଂରକ୍ଷିତରେ। Next question, who among the following has been awarded the Nari Shakti Puraskar 2019? ନାରୀ ଶକ୍ତି ପୁରସ୍କାର କାହାକୁ ଦିଆଯାଇଥିଲା 2019ରେ? ମନେ ରଖନ୍ତୁ ସୀମା ମେହତା। ସୀମା ମେହତାକୁ ଦିଆଯାଇଛି ନାରୀ ଶକ୍ତି ପୁରସ୍କାର 2019। ତାପରେ ନେକ୍ସଟ କ୍ୱେଶ୍ଚନ୍। ଆଉ ମୁଁ ଯାହା ବି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ସବୁ ଗୋଟେ ଗୋଟେ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଥିପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି SSC, ସରି, ଆପଣ OSSC ହେଉ କିମ୍ବା ରେଲୱେ ହେଉ କିମ୍ବା OSB ହେଉ, ଆପଣ ଏଇ ଭିଡ଼ିଓକୁ ନିଶ୍ଚିତ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଆଉ ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଲାଷ୍ଟରେ, ଆପଣ କେମିତି ଡାଉନଲୋଡ଼ କରିପାରିବେ ମୁଁ ବି PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଦେଖନ୍ତୁ next question. Where was the recently organized 10-day Africa Alert Joint Field Training Exercise AFUNDEX 2019 between India and 16 African countries? ଏଟା କେଉଁଠି ହେଇଥିଲା? ଆଫେଣ୍ଡେକ୍ସ ଯେଉଁ ହେଇଥିଲା, ଏଟା କେଉଁଠି ହେଇଥିଲା? ଏଟା ହେଇଥିଲା ପୁନେରେ। ମନେ ରଖନ୍ତୁ ପୁନେରେ। ଏଥିରେ ଭାରତ ସହିତ 16ଟା ଆଫ୍ରିକାନ୍ କଣ୍ଟ୍ରି ଏଥିରେ ଭାଗ ନେଇଥିଲେ, ଯେଉଁଟା 10 ଦିନ ଧରି ଚାଲିଥିଲା African Alert Joint Field Training Exercise, AFUNDEX। ଏ କ୍ୱେଶ୍ଚନ୍ ଆସିବ ଆପଣ ମିଲିଟାରୀ ଏକ୍ସରସାଇଜ୍ରେ ଗୋଟେ କ୍ୱେଶ୍ଚନ୍ ବନିଥାଏ ଏକ୍ଜାମ୍ରେ, ସେଥିପାଇଁ ସବୁ ମିଲିଟାରୀ ଏକ୍ସରସାଇଜ୍ ଆପଣ ଦେଖିନେବେ ଟିକେ। ଆନ୍ସର୍ ହେବ ଆପଣଙ୍କ ପୁନେରେ ହେଇଥିଲା ଏଇଟା। ଆଫେଣ୍ଡେକ୍ସ କେଉଁଠି ହେଇଥିଲା? ପୁନେରେ ହେଇଥିଲା ଆଉ 10 ଦିନ ଧରିକି ହେଇଥିଲା। Next question. External Affairs Minister Sushma Swaraj was in a 2-day visit to which country on March 17 18? Sushma Swaraj ଆପଣ ଜାଣିଥିବେ, ତାଙ୍କର ରିସେଣ୍ଟଲି କ'ଣ ହେଇଛି, ଯେଉଁ ଆମର ଡେଥ୍ ହେଇଯାଇଛି, ସେଟା ଆମର ସେମାନେ କେଉଁ ଦେଶକୁ 17ରୁ 18 ମାର୍ଚ୍ଚ ଯାଇଥିଲେ, ବୁଲିବାକୁ ଯାଇଥିଲେ external affair minister? Russia, UK, France, Maldives. Maldives ବୁଲିବାକୁ ଯାଇଥିଲେ, ଠିକ୍ ଅଛି। ମାଲଦ୍ୱୀପ ବୁଲିବାକୁ ଯାଇଥିଲେ। ଏବେ କିଏ ଅଛନ୍ତି ଆମର ଯେଉଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କିଏ ଅଛନ୍ତି, ମୋତେ ଆପଣ ଆମେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Ladies become the second Indian golfer to win European Away title by winning the South African Open title. Ladies become the second Indian golfer to win the European Away title by winning the South African Open title. କେଉଁ ମହିଳା ଯେ କି ସେକେଣ୍ଡ ଇଣ୍ଡିଆନ୍ ଗଲ୍ଫର ଭାବରେ କ'ଣ ଜିତିଛନ୍ତି? European Away title by winning the South African Open title. ଏଟା ହେଉଛି କିଏ? ଦୀକ୍ଷା ଡଗର। ଏଟା ହେଉଛି ଦୀକ୍ଷା ଡଗର, ଠିକ୍ ଅଛି, ଯିଏକି ଜିତିଛନ୍ତି European Away title by winning the South African Open title. ତାପରେ next question. Who has won the Swiss Open badminton tournament 2019? ନିମ୍ନୋକ୍ତ ମଧ୍ୟରୁ କିଏ ଯିଏକି ସୁଇସ୍ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି? ବି ସାଇ ପ୍ରଣୀତ, ସି ୟୁକି, ସିଡ୍ ଲେଙ୍ଗ ଆଉ ମହେଶ ଭୂପତି। 17 number question. Answer was C Yuki. ଠିକ୍ ଅଛି। Who has won the title of Swiss Open badminton tournament? C Yuki. Next question. Who among the following has been appointed as the first Lokpal of India? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ପ୍ରଥମ ଲୋକପାଳ କିଏ ନିଯୁକ୍ତି ହୋଇଛନ୍ତି? ଆନ୍ସର ପିନାକୀ ଚନ୍ଦ୍ର ଘୋଷ। ମନେ ରଖନ୍ତୁ, ଆନ୍ସର ପିନାକୀ ଚନ୍ଦ୍ର ଘୋଷ।
Which country secured the first position with 31 medal at the Asian Youth Athletic Championship 2019 held in Hong Kong? ଏଟା ହେଇଥିଲା ଆପଣ ଚାଇନା। ମନେ ରଖନ୍ତୁ, ଚାଇନା, ଯିଏକି 2019ରେ ହେଇଥିବା ହଂକଂ ଯେଉଁ ହେଇଥିଲା ଏସିଆନ୍ ୟୁଥ୍ ଆଥଲେଟିକ୍ ଚାମ୍ପିୟନ୍, ସେଥିରେ 31 ମେଡ଼ାଲ ଜିତିଥିଲା କିଏ? ଚାଇନା। ଫାର୍ଷ୍ଟ ନମ୍ବର ଥିଲା China. Next question. Where was the 2-day international workshop on anti-disaster structure organized on 19 to 20 March? 19ରୁ 20 March ଦିନ କେଉଁଠି ହେଇଥିଲା 2-day international workshop on anti disaster structure? Jaipur, Mumbai, New Delhi, Kolkata. ଏଟା ହେଇଥିଲା ଆପଣଙ୍କ ନ୍ୟୁ ଦିଲ୍ଲୀରେ। ମନେ ରଖନ୍ତୁ, ଆନ୍ସର୍ ଆମ ନ୍ୟୁ ଦିଲ୍ଲୀରେ ହେଇଥିଲା। Next question. Which former IAS officer has started a new political party called Jammu and Kashmir People's Movement? କେଉଁ IAS officer, କେଉଁ ଫର୍ମର IAS officer ଯିଏକି ଗୋଟେ ନୂଆ ପାର୍ଟି ସୃଷ୍ଟି କରିଥିଲେ, ସୃଷ୍ଟି କରିଛନ୍ତି ନୂଆ ପଲିଟିକାଲ ପାର୍ଟି, ତାଙ୍କ ନାଁ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ପିପୁଲ୍ସ ମୁଭମେଣ୍ଟ। ଏଇ ପାର୍ଟିକୁ କିଏ ସୃଷ୍ଟି କରିଥିଲେ? ଏଟା କରିଥିଲେ ଶାହା ଫୈସାଲ। ମନେ ରଖନ୍ତୁ, ଶାହା ଫେସିଆଲ, ଫେସାଲ କହିପାରିବା। Recently Chinmoy Roy died at the age of 79. What are they? ମାନେ ଚିନ୍ମୟ ରାୟ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଛି। ସେମାନେ କ'ଣ ଥିଲେ? ସେ ଜଣେ ଆକ୍ଟର ଥିଲେ। ମନେ ରଖନ୍ତୁ, ସେ ଜଣେ ଆକ୍ଟର ଥିଲେ। ଠିକ୍ ଅଛି, ଚିନ୍ମୟ ରୟ। Next. Where was the fourth 5-day United Nations Environment General Assembly UNEA 4 held on 15 March? 23 number question କ'ଣ ଦେଇଛି? Where was the fourth 5-day United Nations Environment General Assembly held on 15 March? 15 March ତାରିଖ ଦିନ United Nation Environment General Assembly କେଉଁଠି ହେଇଥିଲା? ଏଇଟା UNEA 4 କେଉଁଠି ମିଟିଂ ହେଲ୍ଡ ହେଇଥିଲା? ନ୍ୟୁ ଦିଲ୍ଲୀ, ନରୱେ, ନ୍ୟୁୟର୍କ, ବେଜିଂ। ଏଟା ହେଇଥିଲା ନରୱେରେ ହେଇଥିଲା। ମନେ ରଖନ୍ତୁ, ନରୱେରେ ହେଇଥିଲା General Assembly, United Nation Environment General Assembly. ଆଉ ଏହାର ଥିମ୍ କ'ଣ ଥିଲା? Environmental challenge and innovative solution for sustainable production and consumption. Next question. Who has recently won the ATP Master 100 1000 Indian Wells titles? Who has recently won the ATP Masters 1000 Indian Wells title? Answer କ'ଣ ହେବ? ଡୋମିନିକ୍ ଥିଏମ୍। ମନେ ରଖନ୍ତୁ, ଡୋମିନିକ୍ ଥିଏମ୍, ଯିଏକି ATP Master 1000 Indian Wells ଜିତିଛନ୍ତି। Next question. Who among the following has been appointed the Uzbekistan Ministry of Tourism as the Cultural and Tourism Ambassador of Uzbekistan to India? Question କ'ଣ ଦେଇଛି? ଉଜବେକିସ୍ତାନ ପାଇଁ ଭାରତ ତରଫରୁ କିଏ Ministry of Tourism and Cultural Tourism ambassador ଭାବରେ ବନିଛନ୍ତି? ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି ରିତୁ ବେରି। ତାଙ୍କ ନାଁ ହେଉଛି ରିତୁ ବେରି, ଯେ କିର୍ଗିଜସ୍ତାନରେ ବନିଛନ୍ତି ଭାରତର ambassador. Next question. Archaeologists have discovered a huge cemetery, how many meters long and wide, located in the Harappan civilization in Kutch, Gujarat? ଗୁଜରାଟରେ ଗୋଟେ କ'ଣ ହେଇଛି? ଗୋଟେ କବ୍ରିସ୍ତାନ, ମାନେ ଗୋଟେ ଆପଣ କବ୍ରିସ୍ତାନ ଦେଖିବାକୁ ମିଳିଛି, ଯେଉଁଟାକି ଆର୍କିଓଲୋଜିଷ୍ଟ ମାନେ ସେଟାକୁ ଦେଖିଛନ୍ତି, ମାନେ ପଏଣ୍ଟ ଆଉଟ୍ କରିଛନ୍ତି। ତାର ଚଉଡ଼ା କେତେ ଆଉ ଲମ୍ବା କେତେ? ତାର ଚଉଡ଼ା ଆଉ ଲମ୍ବା ହେଉଛି 300 ବାଇ 300, 300 ଇଣ୍ଟୁ 300, ମାନେ ଲମ୍ବା 300 ଆଉ ଯେଉଁ ଦୈର୍ଘ୍ୟ 300, ପ୍ରସ୍ଥ 300। ଠିକ୍ ଅଛି, ଆନ୍ସର୍ ଅଫ୍ ବି, ଯେଉଁଟାକି ଆପଣଙ୍କର ହରପ୍ପା ସିଭିଲାଇଜେସନ୍ ଜାଣିଥିବେ, ହରପ୍ପା ସଭ୍ୟତା ଇନ୍ କଚ୍ଛ, ଗୁଜରାଟରେ ଦେଖିବାକୁ ମିଳିଛି ସେଟା। ଆନ୍ସର୍ ହେବ 300 into 300 metre. According to the report released by Stockholm International Peace Research Institute, the global think tank, on 11 March, who has become the second largest arm importer country in the world? Question କ'ଣ ଦେଇଛି? ଗ୍ଲୋବାଲ ଏ ଯେଉଁ ଆମର Stockholm International Peace Research Institute ଗୋଟେ ରିପୋର୍ଟ ତିଆରି କରିଥିଲା, ଯେଉଁଠିକି ଆମର ଯେଉଁ ସେକେଣ୍ଡ ଆର୍ମ ଇମ୍ପୋର୍ଟରରେ ସେକେଣ୍ଡ କେଉଁ ଦେଶ ବନିଛି, ସେଟା ହେଉଛି ଇଣ୍ଡିଆ। ଠିକ୍ ଅଛି। ଆଉ ଫାଷ୍ଟ ବୋଧେ ସାଉଥ ଆଫ୍ରିକା, ସାଉଥ ଆରେବିଆ, ଆଉ ସେକେଣ୍ଡ ହେଉଛି ଇଣ୍ଡିଆ। ନେକ୍ସଟ ହେଉଛି, on March 12, the government of India provide grant of $250 million to which country for reconstruction in the field of housing and education and health? Government of India, Bharat ସରକାର କେଉଁ ଦେଶକୁ 250 ମିଲିୟନ ଡଲାର ଦେଇଛନ୍ତି? କ'ଣ ପାଇଁ? ହାଉସିଂ, ଏଜୁକେସନ୍ ଆଉ ହେଲ୍ଥର ରିକନଷ୍ଟ୍ରକ୍ସନ୍ ପାଇଁ। ଭୁଟାନ, ବାଂଲାଦେଶ ଆଉ ଥାଇଲାଣ୍ଡ ଆଉ ନେପାଳ। ଏଟା ହେଉଛି ନେପାଳ ହେଉଛି ରାଇଟ୍ ଆନ୍ସର୍। ନେପାଳ ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଆପଣଙ୍କର NTPC କିମ୍ବା ଗ୍ରୁପ୍ ଡି କିମ୍ବା ଆପଣଙ୍କର OSS ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ଗାଇଡ଼ ତିଆରି କରାଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପଣ ଯାଇକି ତାକୁ ଦେଖିପାରିବେ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ବାଏ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ସବୁକିଛି ନୋଟ୍ସ ସେଥିରେ ମିଳିପାରିବ, ରେଲୱେର, ଏନ୍ଟିପିସିର, ଗ୍ରୁପ୍ ଡିର ଆଉ ଓଏସ୍ଏସ୍ସିର। ଆଉ ଜିକେ ବହି ମଧ୍ୟ ଚାହିଁଲେ ଆପଣ ବାଏ କରି, ଯେଉଁଠି ଆପଣ ଫୁଲ୍ଲି 22 ମାସର କରେଣ୍ଟ ଆଫେୟାର ରହିବ। ତା ସହିତ ଆପଣଙ୍କର ସବୁକିଛି ନୋଟ୍ସ ସେଥିରେ ଷ୍ଟାଟିକ୍ ଜିକେରୁ ଆରମ୍ଭ କରି କରେଣ୍ଟ ଜିକେ ସବୁକିଛି ନୋଟ୍ସ ସେଥିରେ ଦିଆଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପଣ ଯାଇକି ତାକୁ ଦେଖିପାରିବେ। ବାହାର ବହି ଅପେକ୍ଷା ସେ ବହି ବହୁତ ବଢ଼ିଆ ହେଇଛି। ସିର୍ଫ ଆପଣ ସେଟା ଇ ବୁକ୍ ଆକାରରେ ମିଳିବ, ସେତିକି ଡିଫରେନ୍ସ, ନହେଲେ ବହୁତ ବଢ଼ିଆ ଲେଖାଯାଇଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who is first city liability index 2019 released by Mercer recently? City liability index ସବୁଠୁ କଷ୍ଟଲି ସିଟି କେଉଁଟା? Zurich, Vienna. Who is the first in city liability index? ମାନେ ସିଟି ଲାଇବିଲିଟି ଇଣ୍ଡେକ୍ସ 2019ରେ ଫାର୍ଷ୍ଟ ର୍ୟାଙ୍କ କିଏ ରଖିଛି? ଜୁରିକ୍, ଭିଏନା, ଓକଲ୍ୟାଣ୍ଡ ଆଉ ଦେଇଛି ମ୍ୟୁନିକ୍। ଏଇଟା ହେଉଛି ଭିଏନା, ଯିଏକି ଅଷ୍ଟ୍ରେଲିଆର ରାଜଧାନୀ ହେଉଛି ଭିଏନା, ଯିଏକି ଫାର୍ଷ୍ଟ ର୍ୟାଙ୍କ ରଖିଛି କ'ଣ ସିଟି ଲାଇବିଲିଟି ଇଣ୍ଡେକ୍ସ 2019ରେ। Next question, recently Special Olympic World Game 2019 was held in where? Special Olympic World Game 2019 କେଉଁଠି ଏଇଟା ହେଲ୍ଡ ହେଇଥିଲା? କୁଏତ, ଆବୁଧାବି, ରିୟାଦ, ଦୁବାଇ। ଦୁବାଇ। କେଉଁଠି ଆନ୍ସର୍ ହେବ? ଏଟା ଆନ୍ସର୍ ହେବ ଆପଣଙ୍କର ଆବୁଧାବି। ଠିକ୍ ଅଛି, ଆବୁଧାବି, ଯେଉଁଟାକି ଆପଣଙ୍କ ୟୁଏଇର କ'ଣ ତାର ରାଜଧାନୀ ଆବୁଧାବି। କେଉଁ ସ୍ପେଶାଲ ଅଲିମ୍ପିକ୍ ୱାର୍ଲଡ ଗେମ୍ ହେଇଥିଲା ଆବୁଧାବିରେ। Next question, who has become the new chairman of Life Insurance Corporation? ଏଲ୍ଆଇସିର new chairman ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ମିଷ୍ଟର କୁମାର, ବିପିନ ଆନନ୍ଦ, ଟି.ସି. ସୁଶୀଲ କୁମାର ଆଉ ଦେଇଛି ନୋନ୍। ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଏମ୍ ଆର୍ କୁମାର। ଠିକ୍ ଅଛି, ଏମ୍ ଆର୍ କୁମାର, ଯିଏକି ବନିଛନ୍ତି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ଏଲ୍ଆଇସିର new chairman. Next question, Rakesh Makajia has become the non executive chairman of which bank? Rakesh Makajia ଯିଏକି କେଉଁ ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ବନିଛନ୍ତି? Oriental Bank of Commerce, Indian Bank, option ଦେଇଛି କ'ଣ ଆଉ ଏକ୍ସିସ୍ ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇଏ ବନିଛନ୍ତି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ବନିଛନ୍ତି କିଏ? ରାକେଶ ମାଖଜିଆ। Next question, according to the data released by the National Family Health Survey, what was the malnutrition rate of India during the year 2017-18? National Family Health Survey ଅନୁଯାୟୀ ଭାରତର ଯେଉଁ ମାଲନ୍ୟୁଟ୍ରିସନ୍ ବୋଲେ କ'ଣ? କୁପୋଷକ କହନ୍ତି। ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ କେତେ ଅଛି? 33 number question. According to the data released by National Family Health Survey, what was the malnutrition rate in India during the 2017 to 18? 44.60%, 25, 2, 25.80%, 34.70% ଆଉ 70.20%। ଏଇଟା ହେଉଛି ଆପଣଙ୍କ 34.70%। ଏତିକି କଥା ମନେ ରଖନ୍ତୁ। According to the data released by the National Family Health Survey, what was the malnutrition rate in India during the year 2017-19? ଏଟାକୁ ମୁଁ କହିଦେଉଛି, ୟାର ଓଡ଼ିଆ ହେଉଛି କୁପୋଷଣ। ଠିକ୍ ଅଛି, ୟାର ଓଡ଼ିଆ ହେଉଛି କୁପୋଷଣ, କୁପୋଷଣ rate. Next question, who has become the president of Automotive Tyre Manufacture Association, ATMA? Automotive Tyre Manufacture Association ଆତ୍ମାର ପ୍ରେସିଡେଣ୍ଟ କିଏ ବନିଛନ୍ତି? ଆନ୍ସର୍ ହେବ ଆପଣଙ୍କର କେ ଏମ୍ ମେମେନ୍। ମନେ ରଖନ୍ତୁ, କେ ଏମ୍ ମେମେନ୍, ଯିଏକି ଆତ୍ମାର ଅଟୋମୋଟିଭ୍ ଟାୟାର ମ୍ୟାନୁଫ୍ୟାକ୍ଚର ଆସୋସିଏସନର କ'ଣ ବନିଛନ୍ତି? ପ୍ରେସିଡେଣ୍ଟ ବନିଛନ୍ତି। Next question, where was the third Indian Japan workshop on disaster risk reduction held on 18 March? Indian Japan workshop on disaster risk reduction, ଏଇ ଯେଉଁ ମିଟିଂ ହେଇଥିଲା, କେଉଁଠି ଏଇଟା ହେଇଥିଲା? ନ୍ୟୁ ଦିଲ୍ଲୀ। ତାପରେ ଦେଇଛି ଅପସନ୍ କ'ଣ ଦେଇଛି? ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ। ଏଟା ହେଇଥିଲା ଆପଣଙ୍କ ନ୍ୟୁ ଦିଲ୍ଲୀରେ। ମନେ ରଖନ୍ତୁ, ଆନ୍ସର୍ ହେବ ନ୍ୟୁ ଦିଲ୍ଲୀରେ ହେଇଥିଲା ଏଇଟା। Next question, who has become the Chief Minister of Goa? Chief Minister of Goa କିଏ ବନିଛନ୍ତି? ଗୋଆର ଚିଫ୍ ମିନିଷ୍ଟର କିଏ ବନିଛନ୍ତି? ସିଏମ୍ ପ୍ରମୋଦ ସାମନ୍ତ। ମନେ ରଖନ୍ତୁ, ପ୍ରମୋଦ ସାମନ୍ତ, ଯିଏକି CM of Goa. Next question, which state government has launch the I Help initiative to promote digital electronical literacy?
ଡିଜିଟାଲ ଇଲେକ୍ଟ୍ରିକାଲ ଲିଟରେସିକୁ ବଢ଼ାବା ଦେବା ପାଇଁ, ପ୍ରମୋଟ୍ କରିବା ପାଇଁ ସରକାର କେଉଁ ସ୍କିମ୍, ମାନେ କେଉଁ ସ୍କିମ୍ ଲଞ୍ଚ କରିଛନ୍ତି? ତାଙ୍କ ନାଁ ହେଉଛି I help. ଏଇ I ହେଲ୍ପର କିଏ ଲଞ୍ଚ କରିଛି? କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଏହାକୁ? ଏହାକୁ ଲଞ୍ଚ କରିଛନ୍ତି ଆସାମ ସରକାର। ଠିକ୍ ଅଛି, ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି I help. କ'ଣ କରିବା ପାଇଁ? Promote digital electronical literacy. Next question, who have become the first woman in the world to win Abel Prize 2019? Abel Prize ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବୁଲ୍ ପ୍ରାଇଜ୍ ଜିତିଥିବା ପ୍ରଥମ ଓମେନ୍ କିଏ? ପୃଥିବୀର ପ୍ରଥମ ଓମେନ୍ କିଏ? ଏକ୍ଜାମ୍ରେ ବାରମ୍ବାର କ୍ୱେଶ୍ଚନ୍ ଆସିବ ଏଇଟା। ମନେ ରଖନ୍ତୁ କରେନ୍ ଉଲେନବ୍ୟାକ୍, କରେନ୍ ଉଲେନବ୍ୟାକ୍। ଠିକ୍ ଅଛି, ମନେ ରଖନ୍ତୁ ଏଇନା କରେନ୍ ଉଲେନବ୍ୟାକ୍, ଯିଏକି ପ୍ରଥମ ଓମେନ୍ ଜିତିଛନ୍ତି କ'ଣ? Abel Prize 2019. Next question, where was the 33rd India Indonesia Coordinated Patrol Party Indo Carpet organized recently? India Indo Carpet ଏଟା କେଉଁଠି ହେଇଥିଲା? ବାଲି, ଜକାର୍ତା, କନ୍ୟାକୁମାରୀ, ପୋର୍ଟ ବ୍ଲେୟାର। ଏଟା ହେଇଥିଲା ଆପଣ ପୋର୍ଟ ବ୍ଲେୟାରରେ। ମନେ ରଖନ୍ତୁ ପୋର୍ଟ ବ୍ଲେୟାରରେ। Where was the 3-day International Sanskrit Conference 2019 held on 19 to 20 March? International Sanskrit Conference 2019 କେଉଁଠି ଏଇଟା ହେଇଥିଲା? ଏଟା ହେଇଥିଲା ଆପଣଙ୍କ ନେପାଳରେ। ମନେ ରଖନ୍ତୁ ନେପାଳରେ ହେଇଥିଲା ଇଣ୍ଟରନ୍ୟାସନାଲ ସାଂସ୍କ୍ରିଟ କନଫରେନ୍ସ 2019। କେବେ ହେଇଥିଲା? 19ରୁ 21 ମାର୍ଚ୍ଚ। କେଉଁଠି ହେଇଥିଲା? ନେପାଳରେ ହେଇଥିଲା। Next question, which bank has given $83 million loan to Congo to finance the three solar power project? Three solar power project କୁ କେଉଁ ବ୍ୟାଙ୍କ ଯିଏକି 83 ମିଲିୟନ ଡଲାରର ଲୋନ୍ ପ୍ରୋଭାଇଡ଼ କରିବ? ଏଟା ହେଉଛି ଆପଣଙ୍କ ଏକ୍ଜିମ୍ ବ୍ୟାଙ୍କ। ମନେ ରଖନ୍ତୁ ଏକ୍ଜିମ୍ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟତଃ ମନେ ରଖନ୍ତୁ ଲୋନ୍ ଯଦି ଦେବ ଏକ୍ଜିମ୍ ବ୍ୟାଙ୍କ ଦେଇଥାଏ, ଏସିଆନ୍ ଡେଭଲପମେଣ୍ଟ, ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦେଇଥାଏ ଆଉ ଏକ୍ଜିମ୍ ବ୍ୟାଙ୍କ ପ୍ରାୟତଃ ଲୋନ୍ ଦେଇଥାଏ। ଯେତେବେଳେ କ୍ୱେଶ୍ଚନ୍ ଆସିବ, ଆପଣ ଦୁଇଟା ଯଦି ଆପଣ ଜାଣିନାହାନ୍ତି, ଯଦି ଆପଣ କୌଣସି ତୁକା ବି ମାରୁଛନ୍ତି, ସବୁବେଳେ ମାରି ଦେଇଥିବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦେଇଥିବ କିମ୍ବା ଏକ୍ଜିମ୍ ବ୍ୟାଙ୍କ ଦେଇଥିବ, ଏଇ ଦୁଇଟା ବ୍ୟାଙ୍କକୁ ଆପଣ ଟିକ୍ ମାରିବେ, ନହେଲେ RBI ଦେଲେ RBIକୁ ମାରିବେ। କାହିଁକିନା ଏଇ ଦୁଇ ତିନିଟା ବ୍ୟାଙ୍କ ବେଶୀ ଲୋନ୍ ପ୍ରୋଭାଇଡ଼ କରିଥାନ୍ତି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆଉ ଏକ୍ଜିମ୍ ବ୍ୟାଙ୍କ। ଆଉ ଅଲଗା କେଉଁ ବ୍ୟାଙ୍କ ବେଶୀ ଲୋନ୍ ପ୍ରୋଭାଇଡ଼ କରନ୍ତିନି, ମନେ ରଖନ୍ତୁ। Next question, Global Group of Aviation Companies who has become the cheapest airline in India to become a member of the International Air Transport Association, IATA? Global Group of Aviation Companies who has become the cheapest airline, ସବୁଠୁ ଚିପେଷ୍ଟ ଏୟାରଲାଇନ୍ ମାନେ ବହୁତ କମ୍ ଟଙ୍କାର ଏୟାରଲାଇନ୍, ମାନେ କମ୍ ଟଙ୍କାରେ ଆପଣ ଯାଞ୍ଚ କରିପାରିବେ in India to become the member of the International Air Transport Association. କିଏ ବନିଛନ୍ତି ଏଇ ମେମ୍ବର ପ୍ରଥମ, ମାନେ ଚିପେଷ୍ଟ ଏୟାରଲାଇନ୍ ହିସାବରେ? ସ୍ପାଇସ୍ ଜେଟ୍। ମନେ ରଖନ୍ତୁ spice jet. Which recent tropical storm has caused massive destruction in Zimbabwe and Mozambique? Zimbabwe ଆଉ ମୋଜାମ୍ବିକରେ କେଉଁ ଟ୍ରପିକାଲ ଷ୍ଟର୍ମ, କେଉଁ ଝଡ଼ ବାତ୍ୟା ଯିଏକି ଡେଷ୍ଟ୍ରକ୍ସନ୍ କରିଥିଲା, ମାନେ ବହୁତ ଧ୍ୱଂସ କରିଥିଲା? ହୁଡୁଡ, ଫାଇଲିନ୍ ଆଉ ଇଡାଇ, ଗଜ। ଏଟା ହେଇଥିଲା ଆପଣଙ୍କର ଇଡାଇ। ମନେ ରଖନ୍ତୁ ଇଡାଇ, ଯେଉଁଟାକି ଆପଣଙ୍କର ଜିମ୍ବାୱେ ଆଉ ମୋଜାମ୍ବିକରେ ବହୁତ ଧ୍ୱଂସ କରିଥିଲା। ତା ନାଁ କ'ଣ? ତା ନାଁ ହେଉଛି ଇଡାଇ। Next question, after 30 year of rule, the first president of which country, Nursultan Nazarbayev, has resign from his post? ସେ 30 ବର୍ଷ ରୁଲ୍ କଲା ପରେ କେଉଁ ଦେଶର ପ୍ରେସିଡେଣ୍ଟ, ପ୍ରଥମ ପ୍ରେସିଡେଣ୍ଟ ଯିଏକି ତାଙ୍କୁ କ'ଣ କରିଛନ୍ତି, ରିଜାଇନ୍ କରିଛନ୍ତି? ଉଜବେକିସ୍ତାନ, କିର୍ଗିସ୍ତାନ, ତୁର୍କମିସ୍ତାନ ଆଉ କାଜାକସ୍ତାନ। ଏଟା ହେଉଛି କାଜାକସ୍ତାନ ହେଉଛି ରାଇଟ୍ ଆନ୍ସର୍, କଜାକସ୍ତାନ ହେଉଛି ରାଇଟ୍ ଆନ୍ସର୍। ଯିଏକି 30 ବର୍ଷ ଶାସନ କଲା ପରେ ସେ କ'ଣ ତାକୁ ସେ କ'ଣ ରିଜାଇନ୍ କରିଛନ୍ତି। ତାଙ୍କ ନାଁ କ'ଣ? ନୁରସୁଲତାନ ନାଜରବାୟେଭ। Next question, worldwide cost of living 2019 according to the survey, which is the most expensive city in the world? Worldwide cost living 2019 ଯେଉଁ ଆମର ହେଇଥିଲା, ସେଇ ରିପୋର୍ଟ ଅନୁସାରେ ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ୍ ସିଟି, ମାନେ ବହୁତ ଖର୍ଚ୍ଚ ହେଉଥିବା ସିଟି କେଉଁଟା? Singapore, Paris, Hong Kong, all of the above. Sorry, answer ହେବ ଆପଣଙ୍କର ସିଙ୍ଗାପୁର ହେବ, ପ୍ୟାରିସ୍ ହେବ, ହଂକଂ ହେବ, all of the above right answer. ଠିକ୍ ଅଛି, ଆନ୍ସର୍ ହେବ ଡି, ସିଙ୍ଗାପୁର, ପ୍ୟାରିସ୍ ଆଉ ହଂକଂ ସବୁଠୁ ଏକ୍ସପେନ୍ସିଭ୍ ସିଟି, ମାନେ ବହୁତ ଖର୍ଚ୍ଚ city. Next question, Exim Bank has signed memorandum of understanding for lending $800 million to which country? Exim Bank କେଉଁ ଦେଶକୁ 800 ମିଲିୟନ ଡଲାରର ଲୋନ୍ ପ୍ରୋଭାଇଡ଼ କରିବ? ନେପାଳ, ଶ୍ରୀଲଙ୍କା, ଭୁଟାନ ଆଉ ମାଲଦ୍ୱୀପ୍ସ। ଏଟା ହେଉଛି ମାଲଦ୍ୱୀପକୁ ପ୍ରୋଭାଇଡ଼ କରିବ 800 ମିଲିୟନ ଡଲାରର ଲୋନ୍ ଏକ୍ଜିମ୍ ବ୍ୟାଙ୍କ। ମନେ ରଖନ୍ତୁ, ମୁଁ କ'ଣ କହିଥିଲି? Asian Development Bank, Exim Bank ଆଉ RBI, ଏଇ ତିନିଟା ବ୍ୟାଙ୍କ ବେଶୀ ଲୋନ୍ ପ୍ରୋଭାଇଡ଼ କରିଥାନ୍ତି। କ୍ୱେଶ୍ଚନ୍ ଆସିଲେ ୟାକୁ ବେଶୀ ଫାଷ୍ଟ ଆପଣ ପ୍ରିଫରେନ୍ସ କରିବେ। Next, what was the Kazakhstan MP change the name of the current capital Astana to dash? କାଜାକସ୍ତାନର MP ଯେ କ'ଣ କରିଥା, ଯେଉଁ ତାର କାଜାକସ୍ତାନର ଥିଲା କ୍ୟାପିଟାଲ ନା କ'ଣ ଥିଲା? ଆସ୍ତାନା ଥିଲା। ତାକୁ ଚେଞ୍ଜ କରି କ'ଣ କରିଛନ୍ତି? ତାକୁ କରିଛନ୍ତି ନୁର ସୁଲତାନ। ନୁର ସୁଲତାନ, ଠିକ୍ ଅଛି, ନୁର ସୁଲତାନ କରିଛନ୍ତି। ଆନ୍ସର୍ ହେବ ନୁର ସୁଲତାନ। ତାଙ୍କର ଯେଉଁ ଫର୍ମର ପ୍ରେସିଡେଣ୍ଟଙ୍କ ନାଁରେ କରିଛନ୍ତି ନୁର ସୁଲତାନ। Next question. Who become the first black leader to enter the Canadian House of Commons? House of Commons. ଯେମିତି ଆମେ କହୁଛୁ ପାର୍ଲାମେଣ୍ଟ ଅଫ୍ ହାଉସ୍ କହୁଛୁ ଇଣ୍ଡିଆର, ସେମିତି କାନାଡ଼ିଆନ୍ ହାଉସ୍, ହାଉସ୍ ଅଫ୍ କାନାଡ଼ିଆନ୍ସ, ସେଠି ପ୍ରଥମ ବ୍ଲାକ୍ ଲିଡର ଭାବରେ କିଏ ପ୍ରବେଶ କରିଛନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଜଗମିତ ସିଂ। ମନେ ରଖନ୍ତୁ, ଜଗମିତ ସିଂ। Next question. UN Sustainable Development Solution Network that what is India rank on Global Happiness Ranking 2019? UN Sustainable Development Solution Network ହିସାବରେ ଭାରତର ର୍ୟାଙ୍କ କେତେ ଅଛି ଗ୍ଲୋବାଲ ହାପିନେସ୍ ର୍ୟାଙ୍କିଂ ହିସାବ, ଭାରତର ଗ୍ଲୋବାଲ ହାପିନେସ୍ ର୍ୟାଙ୍କିଂ 2019ରେ? ଆନ୍ସର୍ ଆପଣଙ୍କ 140ତମ। ଠିକ୍ ଅଛି, ବହୁତ ବହୁତ ଦୂରେ ଅଛି, 140ତମ Indian rank in Global Happiness Ranking। ହାପିନେସ୍ରେ ଦେଖନ୍ତୁ, ଇଣ୍ଡିଆ 140ରେ ଅଛି। 186 ଦେଶରୁ ଇଣ୍ଡିଆ ଅଛି ଆପଣଙ୍କ 140ରେ। ଭାବନ୍ତୁ କେତେ ଦୂର ଅଛି। ଯେଉଁଠି ଫାଷ୍ଟ ପରେ ସ୍ୱିଡେନ୍ ଅଛି ବୋଧେ ଲାଗୁଛି। ସ୍ୱିଡେନ୍ରେ କେତେ ଲୋକମାନେ ଖୁସିରେ ଥିବେ। ଭାରତ 140ରେ ଅଛି, ବହୁତ ଦୂରେ ଅଛି ପୁରା, 100 ଭିତରେ ବି ନାହିଁ। Next question. What is the title of World Water Development Report released by UNESCO about the state of water in the world? What is the title of the World Water Development Report? World Water Development Reporter title କ'ଣ ଥିଲା, ଯେଉଁଟାକି state of water in the ୱାର୍ଲଡରୁ UNESCO ତିଆରି କରିଛି, ରିଲିଜ୍ କରିଛି? ଆନ୍ସର୍ ହେବ ଲିଭିଂ ନୋ ୱାନ୍ ବିହାଇଣ୍ଡ। ମନେ ରଖନ୍ତୁ, ଲିଭିଂ ନୋ ୱାନ୍ ବିହାଇଣ୍ଡ। ୟାର ଟାଇଟିଲ୍ ଥିଲା ଲିଭିଂ ନୋ ୱାନ୍ ବିହାଇଣ୍ଡ। ଠିକ୍ ଅଛି, ଲିଭିଂ ନୋ ୱାନ୍ ବିହାଇଣ୍ଡ। ୟାକୁ ଆପଣ ସର୍ଚ୍ଚ କେମିତି କରିବେ, ୟାର PDF ଆପଣ ଡାଉନଲୋଡ଼ କେମିତି କରିବେ, ମୁଁ କହିଦେଉଛି। ଆପଣ କିଛି ସମୟ ପରେ ୟାକୁ ଭିଜିଟ୍ କରି ଡାଉନଲୋଡ଼ କରିପାରିବେ। W W dot W W dot ଆପଣ ଦେବେ, ତାପରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ନହେଲେ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, କିଛି ସମୟ ପରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। Okay, thank you.